ବାଙ୍କୀରେ ଜ୍ୱାଇଁ ମାଡ଼ରେ ଶ୍ୱଶୁର ମୃତ୍ୟୁ। ଶିମିଳିପୁର ଗାଁ ନଦୀ କୂଳ ସାହିରୁ ଆସିଛି ଏଭଳି ଖବର। ମୃତକ କାଳନ୍ଦୀ ଦାସ। ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଜ୍ୱାଇଁ ମାଡ଼ରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ବାଙ୍କୀରେ ଜ୍ୱାଇଁଙ୍କ ମାଡ଼ରେ ଶ୍ୱଶୁରଙ୍କ ମୃତ୍ୟୁ ଘଟିଛି। ଶିମିଳିପୁର ଗାଁ ନଦୀ କୂଳ ସାହିରୁ ଆସିଛି ଏଭଳି ଖବର। ମୃତକ କାଳନ୍ଦୀ ଦାସ। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, କ'ଣ ପ୍ରକୃତ ଘଟଣା ରହିଛି?
ଦେଖନ୍ତୁ, 7 ବର୍ଷ ଝିଅ, ବାଙ୍କୀ ଶିମିଳିପୁର ଗ୍ରାମର କାଳନ୍ଦୀ ଦାସଙ୍କ ଝିଅ ପୂଜା ବେହେରା ବାହା ହେଇଥିଲେ 7 ବର୍ଷ ତଳେ ବାଙ୍କି ତାଳବସ୍ତ ଗ୍ରାମର ଦୁଶାସନ ବେହେରାଙ୍କୁ। ତାଙ୍କର 7 ମାସର ଛୁଆ। ସେ ଜ୍ୱାଇଁ ସେ ଡ୍ରାଇଭର ଚାକିରି କରନ୍ତି। ତାଙ୍କର ଆଗରୁ କିଛି ମନୋମାଳିନ୍ୟ ରହିଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ଯାହାକି ସ୍ତ୍ରୀ ରହୁଥିଲେ କଟକରେ। କଟକରେ ରହିଲା ଭିତରେ ଆଜି ମନୋମାଳିନ୍ୟ ଫଳରେ ଆଜି ତାଙ୍କ ଘରକୁ ଆସିଥିଲେ, ନିଜ ଘର ଶିମିଳିପୁର। ଶିମିଳିପୁରରେ ଆସି ଯେତେବେଳେ ରହନ୍ତି, ସେ ମାରଧର କରିଥିଲେ ତାଙ୍କ ଜ୍ୱାଇଁ ଆସିକି, ଡ୍ରାଇଭର ପଦ ଛାଡିକି ଆସିକି, ଡ୍ୟୁଟି ଛାଡିକି ଆସିକି ତାଙ୍କୁ କିଛି ଅଶ୍ଳୀଳ ଭାଷା କହିଥିଲେ, ପରେ ମାଡ଼ଗୋଳ କରିଥିଲେ। ପରେ ତାଙ୍କ ଶ୍ୱଶୁର ବିରୋଧ କରିବାରୁ ତାଙ୍କୁ ବି ବାଡ଼େଇଥିଲେ, ଜ୍ୱାଇଁ ଛାଡି ନଥିଲେ, ଯାହାକି ଘଟଣାସ୍ଥଳରେ ଜ୍ୱାଇଁ ଶ୍ୱଶୁର ମୃତ ହେଇଥିଲେ। ତାଙ୍କୁ ବାଙ୍କି ମେଡିକାଲ ଆଣିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ରହିଥିବା ବେଳେ ଅଟକ ଜ୍ୱାଇଁକି ଅଟକ ରଖିଛନ୍ତି ବାଙ୍କି ଥାନା ପୋଲିସ। ଝିଅ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ବାଙ୍କି ଥାନାରେ ଶ୍ୱଶୁର ଜ୍ୱାଇଁ ଶ୍ୱଶୁର ଅଛନ୍ତି।
ନିଶ୍ଚୟ। ତେବେ ପ୍ରଦୀପ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ସବୁ ଘଟଣା ଘଟିଲା ସେତେବେଳେ ଆଖପାଖରେ କିଏ ଲୋକ ଥିବେ, କେହି କ'ଣ ଅଟକାଇବା ପାଇଁ ଚେଷ୍ଟା କଲେନି?
ଯେହେତୁ ନିଜ ଘର କଥା, ସେଥିପାଇଁ କେହି ନଥିଲେ ଆଖପାଖରେ। ତାଙ୍କ ଘର ଭିତର କଥା, ସେ ଜ୍ୱାଇଁ ଝିଅ ଭିତରେ ଝଗଡା ରହିଥିଲା, ଲାଗି ରହିଥିଲା ଆଗରୁ। ଆଜି ଏଭଳି କାଣ୍ଡ ଦେଖିବାକୁ ମିଳିଛି ବାଙ୍କିରେ, ଅଭାବନୀୟ ଘଟଣା।
ଏଇ ଅଳ୍ପ ଦିନ ଭିତରେ ବିବାହ ଭିତରେ ଏମିତି କ'ଣ ଘଟଣା ଘଟିଲା ଯେ ସେସବୁ ଏକ ମର୍ଡର ପର୍ଯ୍ୟନ୍ତ କଥା ଗଲା? ଏନେଇ କିଛି ସୂଚନା ମିଳିପାରୁଛି କି?
ନା, ସେଭଳି କିଛି ସୂଚନା ମିଳିପାରିନାହାନ୍ତି। ତାଙ୍କ ପରିବାର ପାଖରୁ ସେଭଳି କିଛି ସୂଚନା ମିଳିନି। କିନ୍ତୁ ଝିଅ ବର୍ତ୍ତମାନ କେମିତି ରହିବ ସେ ଚିନ୍ତାରେ ବର୍ତ୍ତମାନ, ତାଙ୍କର ଯୋଉ ବିବାହିତ 7 ମାସର ଛୁଆକୁ ଧରି କେମିତି ଚଳିବ ସେ ବର୍ତ୍ତମାନ ଚିନ୍ତାରେ।
ଆଚ୍ଛା, ତାଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି, ସେମାନେ କିଛି ପ୍ରତିକ୍ରିୟା?
ସେମାନେ ବର୍ତ୍ତମାନ ସବୁ ଯେହେତୁ ମରିଯାଇଛନ୍ତି ଶ୍ୱଶୁର, ସବୁ ବ୍ୟସ୍ତ ଅଛନ୍ତି। ସେମାନେ କେମିତି କଣ ହବ, ଘର ଲୋକ ବର୍ତ୍ତମାନ ଆସି ପହଞ୍ଚିନାହାନ୍ତି ଘଟଣାସ୍ଥଳରେ। ଆସି ପହଞ୍ଚିଲେ ଜଣା ପଡିବ ଅଧିକ ତଥ୍ୟ।
ଆଚ୍ଛା, ସେତେବେଳେ ଘଟଣା ଯେତେବେଳେ ଘଟିଲା ସେତେବେଳେ କିଏ କିଏ ସବୁ ଉପସ୍ଥିତ ଥିଲେ ଘରେ?
ଘରେ ଥିଲେ ତାଙ୍କର ସେ ଶ୍ୱଶୁର, ଜ୍ୱାଇଁ ଆଉ ସେ ଝିଅ ଥିଲେ।
ଆଚ୍ଛା, ତ ଏଭଳି ଆଖପାଖରେ ଯୋଉ ଏକ ଘରଟି କ'ଣ ଗାଁଠୁ ଦୂରରେ କି?
ହଁ, ଗାଁଟି ହଉଛି ନଦୀ କୂଳ, ନଦୀ ମହାନଦୀ କଡ଼ରେ ଅବସ୍ଥିତ, ଗାଁଠୁ ଟିକେ ଦୂରରେ।
ଆଚ୍ଛା, ତ ତେଣୁ ଯୋଉଥିପାଇଁ କି ଆଖପାଖ ଲୋକ ମଧ୍ୟ ପହଞ୍ଚି ପାରିଲେ ନାହିଁ ବୋଲି ଆମେ କହିପାରିବା କି?
ନିଶ୍ଚୟ, ଆଖପାଖ ଲୋକ ପହଞ୍ଚିବାରେ ବିଳମ୍ବ ହେଇଛି। ଯେହେତୁ ଯୋଉ ଜ୍ୱାଇଁ ମାଡ଼ କରିଦେଇ ତାକୁ ସାଙ୍ଗେ ସାଙ୍ଗେ କାହାକୁ ଡାକିକି ଲୋକ ଆଣିକି ମେଡିକାଲରେ ପହଞ୍ଚିଲା ବେଳକୁ ସେ ମରିଯାଇଛି। ଆଗ ସେଥିରେ ବ୍ୟସ୍ତ ଅଛନ୍ତି, କେମିତି ବଞ୍ଚିଯିବ ଲୋକଟା ବୋଲି ସେଥିରେ ବ୍ୟସ୍ତ ରହିଲେ। କିନ୍ତୁ ଆଜି ଅଭାବନୀୟ ଘଟଣା ଏଭଳି ବାଙ୍କିରେ ଦେଖିବାକୁ ମିଳିଲା, ଏଇ ଜ୍ୱାଇଁ ମାଡ଼ରେ ଶ୍ୱଶୁର ମୃତ।
ତ ଜ୍ୱାଇଁକୁ ପୋଲିସ ଅଟକ ରଖିଛି ନା ଜ୍ୱାଇଁ ସରେଣ୍ଡର କରିଛନ୍ତି?
ନାଇଁ, ଜ୍ୱାଇଁକି ପୋଲିସ ଆଣିକି ଅଟକ ରଖିଛି ବାଙ୍କି ଥାନାରେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସବି ସୂଚନା ପାଇଁ। ବାଙ୍କି ପ୍ରତିନିଧି ପ୍ରଦୀପ ଯିଏ ଆମକୁ ସୂଚନା ଦେଉଥିଲେ ଯେ ଜ୍ୱାଇଁଙ୍କ ମାଡ଼ରେ ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି, ଅଭିଯୁକ୍ତ ଜ୍ୱାଇଁକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।